ହାଇ, ତ ଟାଇମ୍ ହେଇଗଲାଣି ଆଜି କେତେ, 12ଟା 1 ହେଲାଣି। ତ ଏବେ ବ୍ଲଗ୍ କରୁଛି, କାହିଁକିନା ସକାଳେ ଆଉ ଟାଇମ୍ ହେଲାଣି। ଯେହେତୁ ଆଜି ଉପାସ, ତ ସେଥିପାଇଁ କି ଟାୟାର୍ଡ଼ ଲାଗୁଛି ଟିକେ। ମାନେ ଉପାସ ବୋଲି ଆଜି ଲାଗୁନି, ଭୋକ ବି ଲାଗୁନି ଆଜି। ପ୍ରାୟ ସବୁବେଳେ ଭୋକ ଲାଗେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଉପାସ ରହିବି। ମୁଁ ଉପାସ ରହେନି, ଯାହାହେଲେ କିଛି ଖାଏ। ତ ଆଜି ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ ସମସ୍ତଙ୍କୁ, ମାନେ କ'ଣ ସାବିତ୍ରୀମାନଙ୍କୁ। ତ ଗରମ ଲାଗୁଛି, ହେଲେ ବ୍ଲଗ୍ କରୁଛି, ଆଉ କ'ଣ କରିବା। ତ ଆପଣମାନେ ପ୍ରାୟ ଦେଖିଥିବେ ଡ୍ରେସ୍ରେ, ତ ଆଜି ଶାଢ଼ୀ ପିନ୍ଧିଛି। ଯେହେତୁ ଗରମ ବି ହେଉଛି, ଆପଣ ଦେଖିପାରୁଥିବେ ଗରମ କେମିତିଆ। ଆଉ ସେଇଟା ତ ଆପଣଙ୍କୁ ଦେଖେଇଥିଲି, କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ଆଉ ସମସ୍ତେ ତ ଶାଢ଼ୀ ଅଲରେଡ଼ି ପିନ୍ଧିଥିବେ। ତ ଆମେ ଆକ୍ଚୁଆଲି ମନ୍ଦିର ଯାଇନୁ, ତା ବାବା ଆଉ ସେ ଆନ ବାବା ପଳେଇଥିଲେ ମନ୍ଦିର। ଆଉ ମନ୍ଦିର ଯାଇକି ପୂଜା କରିକି ଆସିଥିଲେ, ସେ ଠାକୁରଙ୍କୁ ଛୁଆଇଁ ଦେଇଥିଲେ। ଏଠି ଆମେ ଖାଲି ପାଦୁକା ଆଉ ଭୋଗ ଖାଇ ଦେଇଥିଲୁ। ଆଉ ମିଷ୍ଟରଙ୍କୁ ତ ସେ ମୋତେ ଶଙ୍ଖା ଚୁଡ଼ି ଯାହା ପିନ୍ଧେ ଚୁଡ଼ି ପିନ୍ଧିଦେଲେ, ସିନ୍ଦୁର ଫିନ୍ଦୁର ପିନ୍ଧେଇଦେଲେ। ଆଉ ତାଙ୍କଠୁ ବି ମୁଁ ପାଦୁକା ନେଲି, ଗୋଡ଼ରେ ଛୁଇଁକି ଯେଉଁ ପାଦୁକା ପାଣି ନିଅନ୍ତି, ତ ସେଟା ବି ନେଲି। ଆଉ ମୁଣ୍ଡିଆ ତ ଅଲରେଡ଼ି ମାରିଥିଲି, ସକାଳେ ମାରିଥିଲି, ପୁଣି ପୂଜା କରିସାରିଲା ପରେ ମାରିଲି। ତ ଏମିତିଆ କଥା। ସକାଳେ ସେ ପୂଜା କରିକି ନେଇ ଆସିଲେ। ଯେହେତୁ ଆଜି 12ଟା ପରେ ଥିଲା ପୂଜା, ତ ସେଥିପାଇଁ କି ସକାଳୁ ଯାଇକି ସେ 7ଟା 8ଟା ପାଖାପାଖି କ'ଣ ଯାଇକି ମନ୍ଦିର ପୂଜା କରିକି ନେଇ ଆସିଥିଲେ। ଆଉ ଯେହେତୁ ଆଜି କ'ଣ କହିଲେ, ଆଜି ଯେହେତୁ ଅମାବାସ୍ୟା ଅଛି, 12ଟା ପରେ ସୁଝୁଛି, ତ ସେଥିପାଇଁ ଏବେ ହିଁ ଷ୍ଟାର୍ଟ ହେଇଛି, ଘଣ୍ଟେ ହେଲାଣି। ତ ସକାଳୁ ଆମେ ପୂଜା କରିଦେଇଛୁ, ତା ବାବା ନେଇକି ଆଉ ତା ବାବା ମିଶିକି ଯାଇଥିଲେ, ଦର୍ଶନ କରିଦେଇକି ସେମାନେ ଆଣିଥିଲେ। ଆମେ ଖାଲି ଘରେ ପାଣି ଚଢ଼େଇକି ଠାକୁରଙ୍କୁ ଟିକେ ଲଗେଇକି ନିଜେ ମାନେ ଯେଉଁ ପୂଜା ଟିକେ ଇଏ କରିକି ପିନ୍ଧିଦେଲି। ଆଉ ଫଟୋ ବି ଉଠେଇ ଦେଇଛି ଟିକେ। ଆଉ ମେନ୍ ହେଲା କଥା, ଆଜି ଉପାସରେ ମାନେ ମୋତେ ଲାଗୁନି ମୁଁ ଉପାସ ରହିଲା ଭଳିଆ। ମାନେ ପ୍ରାୟ ଉପାସରେ ମୁଁ ରହେନି, ଆଜି ପ୍ରଥମେ ଉପାସ ରହିଛି। ପୂଜା ପୂଜା ଯାହା କିଛି ଖାଏ, ହେଲେ ଟୋଟାଲି କିଛି ଖାଇନି, ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଛି ଏମିତିଆ। ଆଉ ରୋଷେଇ ମୋର ସାରିଦେଲିଣି। ଆଉ ଗରମ ମାନେ ଆଜି ବହୁତ ଜୋର ହେଉଛି। ମୋର ସବୁ କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛି, ଏପଟେ ସବୁ ରୋଷେଇ ମୋର ସରିଯାଇଛି। ଆଜି ଭାତ କରିଦେଇଛି, ଆଜି ତାଙ୍କର ପଖାଳ ଅଛି, ଆଉ ଭଜାଟା ଟିକେ ଲାଗିଗଲା ଆଜି, ଆଉ ଆଳୁ ଭର୍ତ୍ତା, ଡାଲି, ଭାତ, ଆଉ ଏମିତିଆ କଥା। ଝିଅ କ'ଣ କରୁଛି ଦେଖିବା। ଝିଅ ତାର ଖେଳୁଛି। କ୍ଲିପ୍ ଖାନା ଦେ। ଝିଅ ତାର ଖେଳୁଛି ଏଠି। ଆଉ ମୁଁ ଶାଢ଼ୀ ଏବେ ଚେଞ୍ଜ କରିବାକୁ ଯାଉଥିଲି, ମୁଁ କହିଲି ବ୍ଲଗ୍ ଟିକେ କରିଦେବା। ଆଉ କାଲିର ବ୍ଲଗ୍ରେ ତ ଆପଣ ଦେଖିଥିବେ, ଆମେ ଯାଇଥିଲୁ ଖାଇବା ପାଇଁ। ତ ସିଏ ଉପର ଦିଦି ଯାଇଥିଲେ, ତ ସେ କହିଲେ ଡାକିଲେ, ଆଉ ତ ପଳେଇଲୁ ଆଉ ଖାଇବା ପାଇଁ। ଆଉ ଟ୍ରେନ୍ କେମିତି ଆସିଲା, ନୂଆ ରେଷ୍ଟୁରାଣ୍ଟ ଗୋଟେ ଖୋଲିଥିଲା, ଟ୍ରେନ୍ ରେଷ୍ଟୁରାଣ୍ଟ, ତ ସେଠି ପଳେଇଥିଲୁ ଖାଇବା ପାଇଁ। ଆଜି ଗରମ ମାନେ କୁହନ୍ତୁନି, ଯେଉଁ ଗରମ, ମେଘୁଆ ପାଗ ଟିକେ କରିଛି, ମାନେ ଖରା ହେଉନି, ଖାଲି ଗୋଟେ ମେଘୁଆ କରିକି ରଖିଛି। ଗରମ ବି ଜୋର ହେଉଛି। କପଡ଼ା ଫପଡ଼ା ଶୁଖେଇ ଦେଇଥିଲି, ଅଲରେଡ଼ି ସବୁ କାମ ସରେଇ ଦେଇଛି। ଆଉ ଭାବୁଥିଲି ମନ୍ଦିର ଯିବା ପାଇଁ, ହେଲେ ଆଉ ସେ ଯେହେତୁ 12ଟା ପରେ ମନ୍ଦିର ମାନେ 12ଟା ପରେ ଆଉ ଖୋଲିବନି, ମାନେ 12ଟା ପରେ ଖୋଲିବ, ତ ସେଥିପାଇଁକି ଆମେ ଆଉ ତା ପୂର୍ବରୁ ଗଲୁନି। ଆଉ ଠାକୁରଙ୍କୁ ତ ଦେଖିପାରିବୁନି, ଆଉ ଯାଇକି କ'ଣ କରିବୁ, ତ ସେଥିପାଇଁ ଗଲୁନି। ସନ୍ଧ୍ୟାବେଳେ ଯିବୁ, ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ତ ମୁଁ ଯାଉଛି ଡ୍ରେସ୍ ମାନେ ଶାଢ଼ୀ ଚେଞ୍ଜ କରି, ଆଉ ବହୁତ ସମୟ ହେଲାଣି ଶାଢ଼ୀ ପିନ୍ଧିକି ରହିଲିଣି। ଆଉ ଝିଅ ଖୁଆଇ ଖାଇବ, ଖାଇସାରିଲା ପରେ ଆଗକୁ ଆଉ କ'ଣ ହେଉଛି ଦେଖାଉଛି। ସନ୍ଧ୍ୟାବେଳେ ମନ୍ଦିର ଯିବୁ ବୋଲି ଭାବୁଛୁ, ତ ଦେଖାଯାଉ। ଦିନ ସାରା ଉପାସ ରହିପାରିବିନି ଜାଣିପାରୁନି। ହସ ଲାଗୁଛି, କାହିଁକିନା ମୁଁ ଉପାସ ରହେନି, ଫାର୍ଷ୍ଟ ଟାଇମ୍ ମୁଁ ଉପାସ ରହିଛି। ଆଉ 2-3 ବର୍ଷ, 4 ବର୍ଷ, 5 ବର୍ଷ ହେଲାଣି ମୁଁ ଟୋଟାଲି ଆଉ ଉପାସ ରହେନି। ପ୍ରଥମ ବର୍ଷ ରହିଥିଲି, ସେ ମାନେ ଉପାସ ରହିଥିଲି, ପୁରା ସେନ୍ସ ପଳେଇଥିଲା। ମୁଁ ଉପାସ ରହେନି ନା, ଆଉ ସେଦିନଠୁ ଖାଇଥିଲି। ଖାଇବା ଜଳା ଉପବାସ ଯେହେତୁ ଥାଏ, ତ ମୁଁ ଆଉ ଖାଇଥିଲି। ଆଉ ଏବେ ଆଜି ଦେଖିବା ରହିছে, ଦେଖାଯାଉ। ଆଉ 2 ବର୍ଷ ତ ଝିଅ ପାଇଁ ବୋଲି, ଆଉ ଝିଅ ପାଇଁ ତ ବୋଲି ରହିଯାଇଥିଲି ଆଉ ଖାଇ ଦେଇଥିଲି। ଏବେ ତ ଦେଖିବା, ଆଜି ତ କରିଛି, ଦେଖିବା କ'ଣ ହେଉଛି ରାତି ସୁଦ୍ଧା। ଆଉ ସେଥିପାଇଁ ଟିକେ ହସ ଲାଗିଲା। ଆଉ ତ ଚାଲନ୍ତୁ, ଶାଢ଼ୀଟା ତ ମାନେ ଗରମ ବି ଲାଗୁଛି ଜୋରରେ। ତ ଚାଲନ୍ତୁ। ଦେଖ।
କିଣିଆରି ସେମିତି ଆମର ଲୋକାଲ ମାର୍କେଟରେ କିଣିବା କଥା।
ଶୋଇବ, ଶୋଇବ, କାହିଁ ଶୋଇବ?
ନେଇକି ଆଗେ।
ମନ୍ଦିର ଯାଇଥାନ୍ତୁ ସନ୍ଧ୍ୟାବେଳେ ଯେ, ସନ୍ଧ୍ୟାବେଳେ ପା ଯେଉଁ ବର୍ଷା ଜୋରରେ ହେଲା, ବର୍ଷା ଯୋଗୁଁ ଯାଇପାରିଲୁନି।
ଆଉ
ଖାଇବା ପିଇବା ସରିଲା। ମାନେ ଆଜି ଚୂଡ଼ା ଖାଇଲି, ଚୂଡ଼ା କ୍ଷୀର। ସକାଳେ ବି ଚୂଡ଼ା ଦହି, ଏବେ ହେଲା ଚୂଡ଼ା କ୍ଷୀର ଆଜିର ଖାଇବା। ହେଭି ଅଛି, ଫାଟିଯିବ। ଧରି ପଳେଇଲା ବାବା। ଦେଖନ୍ତୁ, ସଫାରେ କେମିତି ଅବସ୍ଥା କରିଛି ଡାଳିମ୍ବ ଖାଇକି ସବୁ। ଏଇଟା ସଫା କରିଦେଲେ କାଲି ହବ ଟିକେ। ଚାଲ ଶୋଇବା ଚାଲ। 11:30 ହେଲାଣି, ଦୀପ ଲାଗିଛି ଆମର, ଆହୁରି ଲାଗିବ ସବୁ। ଚାଲ ଶୋଇବା ଝିଅ, ଆସ। ସଫାର ଅବସ୍ଥା କରୁଛି, ସକାଳ ପାଇଲା ସବୁ ସଫା କରିବାକୁ ପଡ଼ୁଛି। ଏସି ଲଗେଇବ କି? ଆଉ କବାଟ ଦଉଛ? ଥାଉ, କବାଟ ଖୋଲା ଥାଉ, ଫ୍ୟାନ୍।
ରାତିରେ ବନ୍ଦ କରିଦେବା।
ସେ ଶୋଇବନି ବୋଲି କି ପ୍ଲାନିଂ କରୁଛି। ବ୍ଲୁଟୁଥଟା କୁଆଡ଼େ ଦେଲ?
ମୁଁ କେମିତି ଜାଣିବି? ମୁଁ ତ ବ୍ୟବହାର।